ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ରାତିରେ ବରୁଣେଇ ଯାତ୍ରା ବୁଲିବାକୁ ଆସିଛୁ। ଏହି ଭିଡ଼ିଓ ମାଧ୍ୟମରେ ବିଭିନ୍ନ ବ୍ଲଗ୍ରେ ଦେଖିବାକୁ ପାଇବେ। ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, ଫୁଲ୍ ଏନ୍ଜୟ ନିଅନ୍ତୁ ପୁରା ଭିଡ଼ିଓ ମାଧ୍ୟମରେ। ବରୁଣେଇର ଟୋଟାଲଟି ଭିଡ଼ିଓ ଦେଖନ୍ତୁ। ଏଇ ଯାତ୍ରାର ଯେତେ ସବୁ ଆମର ଷ୍ଟଲ୍ ଅଛି, ସେ ସବୁ ପଡ଼ିଛି ଆମର ସବୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ। ଆଗକୁ ଭିଡ଼ିଓଟି ପୁରା ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ ଯାତ୍ରାର। ଆଉ ରଜପାନ ବରୁଣେଇରେ ପୁରା ପ୍ରସିଦ୍ଧ ଅଛି। ଦେଖନ୍ତୁ, ରାମବାବୁଙ୍କ ରଜପାନ ମାନେ ବରୁଣେଇରେ ଯାତ୍ରାରେ ପୁରା ପ୍ରସିଦ୍ଧ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ବିପୁନା ବ୍ଲକକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ ବରୁଣେଇ ଯାତ୍ରା ବୁଲିବାକୁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ବରୁଣେଇ ଯାତ୍ରା ଦେଖିବା, ଏନ୍ଜୟ କରିବା। ଜୟ ଜଗନ୍ନାଥ।
ଦେଖନ୍ତୁ, ଆଜି ବର୍ଷା ହେଇଯିବା, ବର୍ଷା ହେଇଛି ଆମ ବରୁଣେଇ ଖୋର୍ଦ୍ଧାରେ ବର୍ତ୍ତମାନ। ତଥାପି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ପୁରା ଫୁଲ୍ ଅଛି, ଲୋକ ଗହଳି। ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି, ଲୋକ ପୁରା ବହୁତ ଗହଳି ଅଛି। ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ମାନେ ଇଏ ଚାଲିଛି, ପ୍ରୋଗ୍ରାମ୍ ବି ଚାଲିଛି। କିଛି ଷ୍ଟାର୍ ଆସିଛନ୍ତି ପ୍ରୋଗ୍ରାମ୍, ସେଠା ଭିଡ଼ିଓଟି ବି ଅଛି, ଦେଖିପାରିବେ। ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମାନେ କେତେ ଗହଳି ଅଛି। ତଥାପି ଗହଳି ଅଛି, ମାନେ ବର୍ଷା ହେଲେ ବି ଲୋକ ଆସିଛନ୍ତି ଦେଖିବା ପାଇଁ ବରୁଣେଇ ଯାତ୍ରା। ବରୁଣେଇ ଯାତ୍ରା ବହୁତ ପ୍ରସିଦ୍ଧ ଅଛି। ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ, ସ୍କିପ୍ କରି ଦେଖନ୍ତୁ ନାହିଁ। ଆଉ ଆଗକୁ ଗୋଟେ ଆମର ରାମବାବୁ ବୋଲିକା ଅଛନ୍ତି, ତାଙ୍କ ପାନ ଦୋକାନ ବହୁତ ଫେମସ୍ ବରୁଣେଇରେ। ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ, ଟୋଟାଲ୍ ଭିଡ଼ିଓଟି ସ୍କିପ୍ କରନ୍ତୁନି କି କାଟନ୍ତୁ ନାହିଁ। ଦେଖନ୍ତୁ, ମାନେ ବହୁତ ପାନ ଦୋକାନଟି ବହୁତ ମାନେ ଭଲ ଚାଲିଛି। ସେ ପାନ ଦୋକାନ ବହୁତ ପ୍ରସିଦ୍ଧ। ଆଉ ରଜପାନ ଯାଆନ୍ତୁ, ସେଠି ଖାଆନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ନ ଦେଖିକି କାଟି ଦେଇକି କୁଆଡ଼େ ଯାଉଛନ୍ତି? ଆଗକୁ ଦେଖନ୍ତୁ, ଭିଡ଼ିଓଟି ବହୁତ ସୁନ୍ଦର ଅଛି ଭିଡ଼ିଓଟି। ଆପଣ ସ୍କିପ୍ କରିକି ଦେଖିଦେଉଛନ୍ତି, ଭିଡ଼ିଓ କାଟିକି ଦେଖିକି ପଳାଉଛନ୍ତି। ଦେଖନ୍ତୁ, ପୁରା ଭିଡ଼ିଓଟି ଦେଖନ୍ତୁ, ବରୁଣେଇ ଯାତ୍ରାର ଟୋଟାଲ୍ ମଜା ନିଅନ୍ତୁ। ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ଦେଖନ୍ତୁ। ରିକ୍ୱେଷ୍ଟ କରୁଛି, ଦେଖନ୍ତୁ ଟୋଟାଲ୍ ଭିଡ଼ିଓଟି ଆପଣ ଦେଖନ୍ତୁ। ମାନେ ସବୁ ଛୋଟ ଛୋଟ ଷ୍ଟଲ୍ ପଡ଼ିଛି, ଛୋଟ ଛୋଟ, ମାନେ ଏତେ ଛୋଟ ଷ୍ଟଲ୍ ପଡ଼ିଛି, ଗରିବ ଗରିବ ସବୁ ଲୋକ ଅଛନ୍ତି। ଦେଖୁନାହାନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ସବୁ ଆଣିଛନ୍ତି। ଦେଖନ୍ତୁ, ସବୁ ଆମର ସାମାନ ସବୁ ଆଣିଛନ୍ତି, ବିଲରେ ଯେଉଁ କାମ କରିବା କୋଡ଼ି, କୋଦାଳ ଫୋଦାଳ ସବୁ ଆଣିଛନ୍ତି। ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଗକୁ ସବୁ ଛୋଟ ଛୋଟ ବହୁତ ଛୋଟ ବେପାରୀ ସବୁ ଆସିଛନ୍ତି। ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ, ବହୁତ ବାଟରୁ ସବୁ ଆସିଛନ୍ତି। ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ ଆପଣ ମତାମତ ଦିଅନ୍ତୁ, ଭିଡ଼ିଓଟି କେମିତି ଲାଗିଲା। ଆଉ ଆଗକୁ ମଧ୍ୟ ଭିଡ଼ିଓ ଦେଖନ୍ତୁ। ତାପରେ ନୂଆ ନୂଆ ବ୍ଲଗ୍। ଏଇ ବର୍ତ୍ତମାନ ରାମବାବୁଙ୍କର ପାନ ଦୋକାନ ହେଇଗଲା। ରାମବାବୁ ବର୍ତ୍ତମାନ ପାନ ମାଗୁଛନ୍ତି, ଇଏ ଗୋଟେ କିମା ପକାଉଛନ୍ତି କିମାଟି। ଦେଖନ୍ତୁ ରାମବାବୁ।
ପାନ ଗୁରା କୋଉଠୁ ଆଣୁଛ? କଲିକତା ପାନ। କଲିକତା ବାରିପଟେ, ଦାଣ୍ଡ ପଟେ ନା ବାରିପଟେ? ଦୁଆର ପଟେ। ଏ ପାନ କିଲୋ କେତେ? ପାନ କିଲୋ? କଡା କେତେ ନଉଛ? ଆଉ ଏଇଥିରେ କୋଉ ମସଲା ପକଉଛ? ମୁଢି? ମୁଢି ପକଉଛ? ମସଲା ପକଉଛ? କେତେଟା ନାଁ କହିଲେ ମସଲାର?
ସବୁ ଏଟା କଣ ପକଉଛ? କୋଉ ମସଲା? ଅଣ୍ଡା। ଏଇଟା କଣଟା ଯୋଉଟା ଧଇଲା? ଏଇଟା କଣ, କୋଉ ମସଲା? ଅଣ୍ଡା ଚକୋଲେଟ ପକଉଛନ୍ତି। ତାପରେ ଗୋଟେ କଣ ପକେଇବ? ତାପରେ ହେଲା ଆମର ଧନିଆ, ଓଡିଆ ଷ୍ଟାଇଲ ଧନିଆ।
ହଁ, ଲେଖିଆ ରାମବାବୁ ସାରୁଅ ପାନ ଦୋକାନ।
ତାପରେ କଣ ହେଲା? ପାନ ମଧୁରୀ। ତାପରେ କଣ ପକେଇବ? ନେଳି ଚେରି। ନେଳି ଚେରି, ନେଳି ଚେରି। ନେଳି ଚେରି କହୁନ, ପାଟିରେ ଭଲ କି କୁହ, କଷ୍ଟମର ଆମେ ଦେଖୁଛନ୍ତି ପରା। ୟୁଟ୍ୟୁବ ଛଡା ହବ, କହିବ ନେଳି ଚେରି, ନାଲି ଚେରି। କଣ ତମେ ରାମବାବୁ କେତେ ବର୍ଷ ପାନ ବେପାର କଲେ ଜାଣିବ? ଏଇଟା କଣ ପକେଇଲ? ନଡିଆ କଥା?
ନାଇଁ, ଏଇଟା ହେଲା।
ଏଁ, ଏଟା ଫୁଲଚେରି ନା ଗୁହ ଚେରି?
ନାଇଁ, ଫୁଲଚେରି।
ଏଟା ଫୁଲଚେରି ରାମବାବୁଙ୍କର, ତାଙ୍କ ଟୁକୁଟୁ ବାହାରିଥିଲା ଚଛା ହେଇକି। ଏଇଟା କଣ?
ପ୍ରସାଦ।
ଏଟା କୋଉ ପ୍ରସାଦ? ରାମଙ୍କ ପ୍ରସାଦ ନା ପ୍ରସାଦ? ହନୁମାନ ପ୍ରସାଦ ଏଇଟା। ଆଜ୍ଞା, ଦେଖୁଥିବେ, ରାମବାବୁ ବର୍ତ୍ତମାନ ହନୁମାନ ପ୍ରସାଦ ଦଉଛନ୍ତି ପାନରେ, ବାଗେଇକି ଖାଇବେ, ନହେଲେ ହନୁମାନ ଭଳିଆ ଡ୍ୟାନ୍ସ କରିବେ। ରାମବାବୁ ଦାନ୍ତ କହୁଛନ୍ତି।
ନଡିଆ।
ଏଟା କଣ?
ନଡିଆ।
ଏଟା ରାମବାବୁଙ୍କ ବାରି ନଡିଆ, ଛାଣିକି ଆଣିଛନ୍ତି, ପକଉଛନ୍ତି।
ନାଳି କଣ ଏଇଟା?
ଏଟା ନାଳି ନଡିଆ, ରାମବାବୁଙ୍କ ବାଇରେ ହେଇଥିଲା। ଦେଶୀ ଗଛର ଦେଶୀ ନଡିଆ ନାଡି।
ନାଇଁ।
ବରୁଣେଇ ଆସନ୍ତୁ ଗୋଟେ ଥର, ରାମବାବୁଙ୍କର ଫେମସ ପାନ ଖାଆନ୍ତୁ। ଚକୋଲେଟ ପକେଇ।
ଦେଖନ୍ତୁ, ଆମ ଓଡ଼ିଶା ପ୍ରସିଦ୍ଧ ବରୁଣେଇ, ଖୋର୍ଦ୍ଧା ବରୁଣେଇ, ମା ବରୁଣେଇ ରଜଯାତ୍ରା, ଓଡ଼ିଶାର ପ୍ରସିଦ୍ଧ ଇଏ ଯାତ୍ରା। ଦେଖନ୍ତୁ, ମେଳା ପଡ଼ିଛି, ବହୁତ ବଡ଼ ମେଳା ଇଏ ଚାଲିଛି ବର୍ତ୍ତମାନ। ଜୟ ଜଗନ୍ନାଥ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ମତାମତ ଦିଅନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ। ଦେଖନ୍ତୁ ବର୍ତ୍ତମାନ।